ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରୁ 20 ଲକ୍ଷ ଟଙ୍କାର ବିଦେଶୀ ଚୋରା ମଦ ଜବତ। ଉଭୟ ଅବକାରୀ ସ୍କ୍ୱାଡ୍ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି ଚାନ୍ଦିପୋଷ ଥାନା ତାମଡ଼ା ଅଞ୍ଚଳରୁ 190 ପେଟି ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଅରୁଣାଚଳ ପ୍ରଦେଶରେ ଏ ବିଦେଶୀ ମଦ ବିକ୍ରି ପାଇଁ ଆସିଥିବା ବେଳେ ଚୋରାରେ ଏହାକୁ ସୁନ୍ଦରଗଡ଼ ଅଣାଯାଇଛି। ଲକଡାଉନ ସମୟରେ ମଦ ମାଫିଆ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ଚୋରାରେ ଏ ବିଦେଶୀ ମଦ ବିକ୍ରି କରୁଥିଲେ। 190 ପେଟି ମଦ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅଶୋକ ଦାସ ଏ ନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମର ରାଉରକେଲା ପ୍ରତିନିଧି ରହିଛନ୍ତି। ଅଶୋକ, ପ୍ରକୃତରେ ଯାହା କୁହାଯାଉଛି 20 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ, କିନ୍ତୁ ସବୁଠୁ ଯୋଉଟା ବଡ଼ କଥା ଯେ ଅରୁଣାଚଳ ପ୍ରଦେଶରେ ଇଏ ବିଦେଶୀ ମଦ କେବଳ ବିକ୍ରି ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଇଏ ସୁନ୍ଦରଗଡ଼କୁ କିଭଳି ଅଣାଗଲା ଏବଂ ଯେତେବେଳେ ଲକଡାଉନ ସବୁ ଜାଗାରେ ରହିଛି, ଇଏ କିଭଳି ସମ୍ଭବ ହେଲା ଏବଂ ଅଧିକ ତଥ୍ୟ କ'ଣ ରହୁଛି ଏକୁ ନେଇକି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଯୋଉ ମଦ ବିକ୍ରି ପାଇଁ ପ୍ରଯୁଜ୍ୟ ଏବଂ ଉଦ୍ଦିଷ୍ଟ, ସେଇ ମଦ କିପରି ଭାବରେ ସୁନ୍ଦରଗଡ଼ ଜିଲ୍ଲା ଆସିଲା ତାହାର ଖିଅ ଖୋଜୁଛି ଅବକାରୀ ବିଭାଗ ଏବଂ ପୋଲିସ। କିନ୍ତୁ ଏହା ସତ ଯେ ଯୋଉ 20 ଲକ୍ଷ ଟଙ୍କାର ବିଦେଶୀ ମଦ ଯାହା ଚୋରା ଭାବରେ ଆସିଥିଲା ଅରୁଣାଚଳ ପ୍ରଦେଶରେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସପ୍ଲାଇ କରାଯାଇ ବିକ୍ରି କରାଯାଉଥିଲା, ତାକୁ ଜବତ କରିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ରାଉରକେଲା ପୋଲିସ ଏବଂ ରାଉରକେଲା ଅବକାରୀ ବିଭାଗ ଚାନ୍ଦିପୋଷ ଅଞ୍ଚଳରେ ଚଢାଉ କରିଥିଲା। ଚଢାଉ ବେଳେ ଗୋଟେ ଘରେ ଷ୍ଟକ୍ ରଖାଯାଇଥିଲା 190 ପେଟି ବିଦେଶୀ ମଦ, ଯାହା ଅରୁଣାଚଳ ପ୍ରଦେଶର ପ୍ରଡକ୍ସନ ଏବଂ ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ଉଦ୍ଦିଷ୍ଟ, ଓଡ଼ିଶାରେ ବିକ୍ରି ପାଇଁ ତାହା ଉଦ୍ଦିଷ୍ଟ ନୁହେଁ। ଯାହା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ କହୁଥିଲେ, ଚୋରାରେ ଆସୁଛି ଅରୁଣାଚଳ ପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାର ଦେଇକି ସୁନ୍ଦରଗଡ଼ରେ ପ୍ରବେଶ କରୁଛି ଏବଂ ସୁନ୍ଦରଗଡ଼ ଯେଉଁମାନେ ଚୋରା ମଦ ମାଫିଆ ଅଛନ୍ତି ସେମାନେ ଏଥିରେ ଲିପ୍ତ ଅଛନ୍ତି ଏବଂ ଚାରି ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ଗୋଟିଏ କଥା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଓଡ଼ିଶା ରାଜ୍ୟର ରାଜସ୍ୱ ହାନି ହଉଛି, ଯାହାଫଳରେ ଏମାନେ ରାଜସ୍ୱ ହାନି ହଉଛି ଏବଂ ଯେଉଁମାନେ ଅରୁଣାଚଳ ପ୍ରଦେଶ ଚୋରା ମଦ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ବିକ୍ରି କରାଯାଉଛି। ଚାରି ଜଣ ଗିରଫ କରାଯାଇଛି ଏବଂ ଏହା ପଛରେ କୋଉମାନଙ୍କର ହାତ ଅଛି, କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ତାର ମଧ୍ୟ ଖିଅ ଖୋଜୁଛି ଅବକାରୀ ବିଭାଗ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅଶୋକ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ଗୋଟେ ବଡ଼, ଯେତେବେଳେ ସବୁ ସିଲ୍ ବନ୍ଦ କରାଯାଇଥିଲା, ବିଭିନ୍ନ ରାଜ୍ୟ ସହିତ ସମ୍ପୃକ୍ତ ସିଲ୍ ଗୁଡ଼ିକ, ସେତେବେଳେ ଅରୁଣାଚଳ ପ୍ରଦେଶରୁ କିଭଳି ଭାବରେ ଇଏ ଓଡ଼ିଶାରେ ଆସିକି ପହଞ୍ଚିଲା ଏବଂ 190 ପେଟି ଗୋଟେ ବିଲକୁଲ ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ତେଣୁ ଅଧିକ ତନାଘନା ବର୍ତ୍ତମାନ ପୋଲିସ କରୁଛି। ଅବକାରୀ ସ୍କ୍ୱାଡ୍ ମଧ୍ୟ ଯଦି କୁହାଯାଇପାରିବ ଏ ନେଇକି ଅଧିକ ଚଲେଇଛି ଇନଭେଷ୍ଟିଗେସନ ବା ତଦନ୍ତ, ତେଣୁ ଅଧିକ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଶୋକ ସବୁ ସୂଚନା ପାଇଁ।